ପରମାଣୁ ଆକ୍ରମଣ କରିପାରେ ରୁଷିଆ। ଯୁଦ୍ଧ ଶେଷ କରିବା ସହିତ ରୁଷିଆର ଅସ୍ତିତ୍ୱ ପ୍ରତି ବିପଦ ଦେଖାଦେଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ପଛଘୁଞ୍ଚା ଦେବେନି ପୁତିନ। ରୁଷିଆର ଜଣେ ପୂର୍ବତନ ସେନା ଅଧିକାରୀ ଏଭଳି କହିବା ପରେ ପରମାଣୁ ନୀତିର ସମୀକ୍ଷା କରିପାରେ ଜାତିସଂଘ। ଆଉ ସେପଟେ ୟୁକ୍ରେନ୍ ଯୁଦ୍ଧରେ ସାମିଲ ସୈନିକ ସେମାନଙ୍କ ଶୁକ୍ରାଣୁ ସଂରକ୍ଷଣ କରିପାରିବେ। ଏଥିପାଇଁ ଆବଶ୍ୟକ ଅର୍ଥ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବହନ କରିବ ବୋଲି ସରକାର କହିଛନ୍ତି। ସେପଟେ ଯୁଦ୍ଧକୁ ଦୃଷ୍ଟି ରଖି ୟୁକ୍ରେନ୍ 1400 ଡ୍ରୋନ୍ କିଣିଛି। ୟୁକ୍ରେନ୍କୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇଛି ଇଟାଲୀ। ଖେରସେନ୍ ଉପରେ ରୁଷିଆ ଆକ୍ରମଣକୁ ଜୋରଦାର କରିଥିବା ବେଳେ ପୁତିନ ସେନାଙ୍କ ପାଇଁ କାଳ ସାଜିଛି ବରଫ ଓ ଶୀତ। ଏହାର ପୁରା ଫାଇଦା ଉଠାଇ ୟୁକ୍ରେନ୍ ସେନା ବଙ୍କର ଭିତରେ ଲୁଚି ଯାଇଛନ୍ତି। ମୌକା ଦେଖି ସେମାନେ ଡ୍ରୋନ୍ ସାହାଯ୍ୟରେ ରୁଷୀୟ ସେନା ଉପରେ ହମଲା କରୁଛନ୍ତି।
2023ରେ ଶେଷ ହେବ କି ୟୁକ୍ରେନ ରୁଷିଆ ଯୁଦ୍ଧ? ପରମାଣୁ ଅସ୍ତ୍ର ହେବ କି ଶେଷ ବିକଳ୍ପ? ଯେକୌଣସି ସମୟରେ ନ୍ୟୁକ୍ଲିୟର ବଟନ ଦବାଇ ପାରନ୍ତି ପୁତିନ। ରୁଷୀୟ ଗଣମାଧ୍ୟମରେ ୟୁକ୍ରେନ ଯୁଦ୍ଧକୁ ନେଇ ଏମିତି ଚର୍ଚ୍ଚା ଲାଗି ରହିଛି। ରୁଷିଆର ଜଣେ ପୂର୍ବତନ ସେନା ଅଧିକାରୀ କହିଛନ୍ତି, ରୁଷିଆର ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ପଛଘୁଞ୍ଚା ଦେବେନି ରାଷ୍ଟ୍ରପତି ପୁତିନ। ପୂର୍ବାପେକ୍ଷା ଅଧିକ ଭୟଙ୍କର ହୋଇଛି ଯୁଦ୍ଧ। ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷିଆ। ଖାର୍କିଭ ଉପରେ ଘନ ଘନ ଆଟାକ୍। ମିସାଇଲ ଆକ୍ରମଣରେ ଥରି ଉଠୁଛି ଖାର୍କିଭର ଗଗନ ପବନ। ସବୁଠି ଧ୍ୱଂସଲୀଳା। ସେହିପରି ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଖେରସନର ଏକ ହସ୍ପିଟାଲ ମାଟିରେ ମିଶିଛି। ସହରର ବିଭିନ୍ନ ଠିକଣା ଉପରେ ଜାରି ରହିଛି ତୁହାକୁ ତୁହା ବୋମା ମାଡ଼। ଖେରସନ ଉପରେ ବୁଧବାର ପାଖାପାଖି 33ଟି ରକେଟ ମାଡ଼ ହୋଇଛି। ଏଥିରେ 3 ଜଣ ସାଧାରଣ ଜନତା ନିହତ ହୋଇଥିବା ବେଳେ ବହୁ ଘର ଧ୍ୱଂସ ହୋଇଯାଇଛି। ସୀମାନ୍ତ ଅଞ୍ଚଳରେ ରୁଷ ଅଧିକ ଟ୍ୟାଙ୍କ ଏବଂ ଯୁଦ୍ଧଯାନ ମୁତୟନ କରିବାରୁ ଲଢ଼େଇ ତୀବ୍ରତର ହେଉଛି। ୟୁକ୍ରେନ ସଶସ୍ତ୍ର ସେନାର ଜେନେରାଲ ଷ୍ଟାଫ କହିଛନ୍ତି ଯେ ଖେରସନ ନିକଟବର୍ତ୍ତୀ ଦିନିପ୍ରୋ ନଦୀର ଦକ୍ଷିଣ କୂଳରେ ଥିବା ଜନବହୁଳ ଅଞ୍ଚଳରେ ରୁଷୀୟ ସେନା ମୋଟର ଏବଂ ଆର୍ଟିଲେରୀ ଦ୍ୱାରା ଆକ୍ରମଣ ଚଳାଇଛନ୍ତି। ଲୁହାନ୍ସ୍କ, ଡୋନେସ୍କ, ମାରିଓପୋଲ, ଖେରସନ ଏବଂ କ୍ରିମିଆ ଆଦି ସହରକୁ ଏକ ପ୍ରକାର ନିଜ ଦଖଲକୁ ନେଇସାରିଛି ରୁଷିଆ। ଏବେ ରାଜଧାନୀ କିଭ୍ ଏବଂ ଖାର୍କିଭକୁ ନିଶାନା କରିଛି ରୁଷିଆ। ଏପଟେ ୟୁକ୍ରେନ ଆଳରେ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଓ ଆମେରିକା। ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ଆମେରିକା ଯୁଦ୍ଧାସ୍ତ୍ର ଯୋଗାଇବା ସହ ରଣନୀତି ପ୍ରସ୍ତୁତ କରୁଥିବାରୁ ଆମେରିକା ଉପରେ କ୍ରୋଧାନ୍ୱିତ ପୁତିନ। ଅଳ୍ପ ଦିନରେ ଯୁଦ୍ଧ ଶେଷ କରିବାକୁ ପୁତିନଙ୍କ ପ୍ଲାନ୍ ଫେଲ୍ ହେବା ପଛରେ ଆମେରିକା ଏବଂ ନାଟୋ ଦେଶ ସମୂହ ବୋଲି ବହୁବାର କହି ଆସିଛନ୍ତି ପୁତିନ। ଆଉ ନୁହେଁ, ଯେତେ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ପୁତିନ ରଣନୀତି କରିବା ସହ ବେଲାରୁଷରେ ପହଞ୍ଚି ବଡ଼ ପ୍ଲାନ୍ କରିଥିଲେ। ଆଉ ଏବେ କୁହାଯାଉଛି, ରୁଷ ପ୍ରତି ବିପଦ ଦେଖାଦେଲେ ପରମାଣୁ ଅସ୍ତ୍ର ବ୍ୟବହାର କରିବାରେ ପଛଘୁଞ୍ଚା ଦେବେନି ପୁତିନ। ୟୁକ୍ରେନ ଆଳରେ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ରୁଷିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେରିକା ରୁଷିଆ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ୟୁକ୍ରେନକୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ସହଯୋଗର ହାତ ବଢ଼ାଇଥିବା ଆମେରିକା ୟୁକ୍ରେନକୁ ଆଖି ଆଗରେ ରଖି ସିଧାସଳଖ ରୁଷିଆକୁ କରୁଛି ଚ୍ୟାଲେଞ୍ଜ। ଉଭୟ ଆମେରିକା ଏବଂ ରୁଷିଆ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଛନ୍ତି। ଉଭୟ ଦେଶ ପାଖରେ ଭିଟୋ ପାୱାର ଅଛି। ୟୁକ୍ରେନ ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଗତି କରୁଥିବାରୁ ପରମାଣୁ ନୀତିର ସମୀକ୍ଷା କରିପାରେ ଜାତିସଂଘ। ଜାପୋରଝିଆ ସ୍ଥିତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ପୁତିନଙ୍କ ସହଯୋଗୀ। ରୁଷିଆର ନିୟନ୍ତ୍ରଣରେ ଥିବା ୟୁକ୍ରେନର ଜାପୋରଝିଆ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ରରେ ସର୍ଗେଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାୱାର ପ୍ଲାଣ୍ଟର ଏକ ୟୁନିଟକୁ ଆକ୍ଟିଭ ମୋଡରେ ରଖିଛି ରୁଷିଆ। ପାୱାର ପ୍ଲାଣ୍ଟର ସୁରକ୍ଷା ଏବଂ ସୁବିଧା ଉପରେ ଆଲୋଚନା କରିଛନ୍ତି ପୁତିନଙ୍କ ସହଯୋଗୀ ସର୍ଗେଇ। ଶହୀଦ ପରେ ବି ସୈନିକ ବାପା ହୋଇପାରିବେ। ରୁଷ ସେନାକୁ ଏଭଳି ନିଶ୍ଚିତ ପ୍ରତିଶ୍ରୁତି ଦେବାକୁ ଯାଉଛି ପୁତିନ ପ୍ରଶାସନ। ୟୁକ୍ରେନ ବିରୋଧରେ ଲଢ଼ିବାକୁ ଯାଉଥିବା ସୈନିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରିବାକୁ ହେଉଛି। ସୈନିକମାନେ ଚାହିଁଲେ ସେମାନଙ୍କର ଶୁକ୍ରାଣୁ ସଂରକ୍ଷଣ ରଖିପାରିବେ। କ୍ରାୟୋ ବ୍ୟାଙ୍କରେ ସୈନିକମାନେ ମାଗଣାରେ ସେମାନଙ୍କ ଶୁକ୍ରାଣୁ ରଖିପାରିବେ।
ଯଦି ଯୁଦ୍ଧରେ ସେମାନଙ୍କର କିଛି ହୋଇଯାଏ, ଅର୍ଥାତ୍ ଶହୀଦ ହୋଇଯାଆନ୍ତି ବା ଭିନ୍ନକ୍ଷମ ହୋଇଯାଆନ୍ତି, ତେବେ ସମ୍ପୃକ୍ତ ସୈନିକଙ୍କ ଶୁକ୍ରାଣୁ ତାଙ୍କ ସ୍ତ୍ରୀଙ୍କ ଠାରେ ଛାଡ଼ି ସେମାନଙ୍କୁ ମା ହେବାକୁ ସୁଯୋଗ ଦିଆଯିବ। ଏହାଦ୍ୱାରା ସମ୍ପୃକ୍ତ ସୈନିକ ନିଶ୍ଚିତ ରୂପେ ବାପା ହୋଇପାରିବେ। ସୈନିକଙ୍କ ଶୁକ୍ରାଣୁ ସଂଗ୍ରହ କରି ରଖିବା ପାଇଁ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ପ୍ରକାର ଆର୍ଥିକ ସହାୟତା ଯୋଗାଇଦେବ। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କରାଯିବ। ମାଗଣାରେ ସୈନିକଙ୍କୁ ସେମାନଙ୍କ ଶୁକ୍ରାଣୁ ସଂରକ୍ଷଣ ସୁବିଧା ଦେବାକୁ ଗତ ଅକ୍ଟୋବରରେ ଦାବି ଉଠିଥିଲା, ଯେଉଁଥିପାଇଁ ୟୁକ୍ରେନ ବିରୋଧୀ ଯୁଦ୍ଧରେ ସୈନ୍ୟ ମୁତୟନରେ କିଛିଟା ପରିବର୍ତ୍ତନ ଆଣିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କିଛି ସୈନ୍ୟଙ୍କୁ ଫେରାଇ ନେଇ ତାଙ୍କ ସ୍ଥାନରେ ରିଜର୍ଭ ସୈନିକଙ୍କୁ ପଠାଇଥିଲେ। କିନ୍ତୁ ଏବେ ସୈନିକଙ୍କ ପାଇଁ ମାଗଣା ଶୁକ୍ରାଣୁ ସଂରକ୍ଷଣ ବ୍ୟବସ୍ଥା ଉପଲବ୍ଧ କରାଇବାକୁ ଯାଉଛନ୍ତି। ଶୁକ୍ରାଣୁ ଫ୍ରିଜ୍ ପାଇଁ ଚାହିଦା ବୃଦ୍ଧି ହେବାର ଖବର ପ୍ରଥମେ ଅକ୍ଟୋବରରେ ଖବରକାଗଜରେ ପ୍ରକାଶ ପାଇଥିଲା। ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ ହେବା ପରଠାରୁ ପ୍ରାୟ 1 ଲକ୍ଷ ରୁଷୀୟ ସୈନ୍ୟ ନିହତ କିମ୍ବା ଆହତ ହୋଇଛନ୍ତି। ସେପଟେ 14,000ରୁ ଅଧିକ ଡ୍ରୋନ୍ କିଣିଛି ୟୁକ୍ରେନ। ଏହି ଡ୍ରୋନ୍ ଗୁଡ଼ିକ 3ରୁ 10 କିଲୋମିଟର ଦୂରରେ ରହିଥିବା ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ଏହି ଡ୍ରୋନ୍ ଆକ୍ରମଣ ସହ ରୁଷିଆର ଆକ୍ରମଣକୁ ପ୍ରତିହତ କରିବାରେ ସହାୟକ ହେବ ବୋଲି ୟୁକ୍ରେନ ସରକାରର ମନ୍ତ୍ରୀ ଥିବା ଫେଡୋରୋଭ କହିଛନ୍ତି। ଡ୍ରୋନ୍ ଏବଂ ସାଟେଲାଇଟରେ ଆକ୍ରମଣ ପାଇଁ ଜେଲେନ୍ସ୍କି ପ୍ଲାନ୍ କରିଛନ୍ତି। ସେପଟେ ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇଛି ଇଟାଲୀ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ବେଳେ ୟୁକ୍ରେନ ଶାନ୍ତି ଚାହୁଁଥିବା କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପୁତିନଙ୍କ ଜଣେ ସହଯୋଗୀ 2023କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, 2023ରେ ଆମେରିକାରେ ଗୃହଯୁଦ୍ଧ ଲାଗି ରହିବ, ଆଉ ପଦ ହରାଇବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଏଥିସହ ଏଲନ୍ ମସ୍କ ରାଷ୍ଟ୍ରପତି ହେବେ ବୋଲି ପୁତିନଙ୍କ ସହଯୋଗୀ ଦିମିତ୍ରି ମେଦଭେଦେଭ ଭବିଷ୍ୟବାଣୀ କରିଛନ୍ତି। Bureau report, news 18 Odia.